କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରର ମୁଖ୍ୟ ବାଣିଜ୍ୟ ଓ ବ୍ୟାପାର ସ୍ଥଳୀ ହେଉଛି ମଙ୍ଗୁଳି ଛକ। ଏହି ଛକ ଦେଇ ପ୍ରତ୍ୟେକ ଦିନ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ି ଯାତାୟାତ କରୁଥିବା ବେଳେ କିଛି ଅମାନିଆ ଗାଡ଼ି ଚାଳକମାନେ ରାଜରାସ୍ତାରେ ଅବୈଧ ପାର୍କିଂ କରୁଥିବାର ଦେଖାଯାଉଛି, ଯାହାଫଳରେ କି ସାଧାରଣ ଜନତା ବହୁ ଅସୁବିଧାର ସମ୍ମୁଖୀନ ହେବା ସହିତ ଦୁର୍ଘଟଣାମାନ ଘଟୁଛି। ଆଜି କଟକ ରାଜ୍ୟର ପରିବହନ ବିଭାଗ ଦ୍ୱାରା ମଙ୍ଗୁଳି ଛକଠାରେ ଟାଙ୍ଗୀ ପୋଲିସ ସହାୟତାରେ ଚେକିଂକୁ ଜୋରଦାର କରାଯାଇଛି। ବହୁ ଅମାନିଆ ଗାଡ଼ି ଚାଳକମାନେ ଯେଉଁମାନେ ଅବୈଧ ପାର୍କିଂ କରିଥିଲେ, ସେମାନଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଇଛି। ଏହିଭଳି ଭାବେ ଯଦି ମଙ୍ଗୁଳି ଛକରେ ପ୍ରତ୍ୟେକ ଦିନ ଆରଟିଓ ପକ୍ଷରୁ ଚେକିଂ କରାଯାନ୍ତା, ତେବେ ସାଧାରଣ ଜନତା ବହୁ ଦୁର୍ଘଟଣାରୁ ବର୍ତ୍ତି ଯାଆନ୍ତେ। ଅନ୍ୟପକ୍ଷରେ ଆଜି ଚେକିଂ ସମୟରେ ବରିଷ୍ଠ ଅଧିକାରୀ ଏହାକୁ ଆହୁରି ଜୋରଦାର କରାଯିବା ସହିତ ଏହି ଚେକିଂ ଆଉ 3 ଦିନ କରାଯିବ ବୋଲି ସେ ଗଣମାଧ୍ୟମକୁ ପ୍ରକାଶ କରିଥିଲେ।
Pran Mishra, road safety officer, Cuttack. ଏଇଟା ଇଲିଗାଲ ପାର୍କିଂ ଏଗେନଷ୍ଟ ଗୋଟେ ଡ୍ରାଇଭ୍ ଚାଲିଛି, ଯେଉଁଟାକି ଆମେ ଚେଷ୍ଟା କରୁଛୁ କି ସବୁ ଗାଡ଼ି ଗୁଡ଼ା ମେନ୍ କ୍ୟାରେଜରେ କଟିଯାଉ। କିନ୍ତୁ ଚେଷ୍ଟା ଚାଲିଛି, କିନ୍ତୁ ସଫଳତା ଏତେ ହେଇନାହିଁ। ଆମେ ସଚେତନ କରୁଛୁ ଲୋକଙ୍କୁ, ଲୋକ ମାନିବାକୁ ନାରାଜ ଅଛନ୍ତି। ଚାଲାଣ ଯେତିକି କରିବା କଥା କରୁଛୁ, ତଥାପି ସିଏ ଆଉ ଥରେ ଆମେ ବୁଲିକି ଆସିଲା ବେଳକୁ ପୁଣି ନୂଆ ଗାଡ଼ି ଠିଆ ହେଇଥିବ। ତେଣୁକରି ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଛି ଆଉ।
କଟକ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।